ଦେଖିପାରୁଥିବେ, ଆମର ଏଠି ଗୋଟେ ନୂଆ ବୋଉଟେ ଏଠି ବସିଛନ୍ତି ରୋଷେଇ କରିବା ପାଇଁ। ହଁ, କଣ ଚାଲିଛି? ହଁ।
ମାଛ ଭଜା ଚାଲିଛି।
ମାଛ ଭଜା। ସେପଟରେ କଣ ଗୋଟେ ଅର୍ଡର କରିଦେଇଛ ନା କଣ ମାନେ?
ଭାଇ ଟିକେ। ହଁ।
ହଁ, ମତେ ଲାଗୁଛି ଗୋଟେ କିଏ ନୂଆ ବୋଉଟେ ବସିଛି, କିନ୍ତୁ ହାତ ଫାତ ଦେଖି ଜଣା ପଡୁଛି ପୁରୁଣା ବୋଉ।
ସେଇଠିକି ଗଲା ଗୋଟେ ଫୁଲ ଛିଟକିକି ପୁରା ବେଲୁନ।
ହଁ।
ମାଛ ବେଲୁନ। ଭାଇ ଦେଖ, ପଡିଛି ପଡିଛି ତମ ଉପରେ।
ଆଜି କଣ କଣ ଆଇଟମ ହେଇଛି?
ଆଜି ସବୁ ମାଛ ଉପରେ।
ସବୁ ମାଛ ଉପରେ?
ନିରାମିଷ ମାନେ ନିରାମିଷ ବି ହେଇଛି।
ସାଧା ବି ହେଇଛି? ହଁ, ଆମର ମାର ସାଧା, ଆମର ସବୁ ଆଇଁଷ। ନୂଆ ବୋଉ ଏବେ କଣ ପୁରୁଣା ହେଇଗଲା? ହଉ, ଏପଟେ ବି ଆମର ଗୋଟେ ନୂଆ ଭାଉଜ ଆସିଛନ୍ତି, ଦେଖିପାରୁଥିବେ। ଭାଉଜ, ଏତେ ଦିନ ପରେ ପାଦ ପଡ଼ିଲା ଆମର। ସିଏ ଯେହେତୁ ତାଙ୍କର ବଡ଼ଲୋକିଆ ଭାଉଜ, ସେଥିପାଇଁ ଆମ ଘରକୁ ଆସୁନଥିଲେ। କେତେ ଡାକି ଡାକି ଆମେ ଯାଉ ରିକ୍ୱେଷ୍ଟ କରି କରି ଆଣିଛୁ ତାଙ୍କୁ ଯାଇକି। କିଛି କହୁନ ଯେ, ତମେ କିଛି କୁହ। ହଁ, ହଉ, ତମେ ଟିକେ ପରିଚୟ ଦେଇଦିଅ ଆମର। ନା, ଭାଉଜ ଦେବେ ପରିଚୟ।
ଭାଉଜ ପରେ ଆଉ କିଛି ପରେ।
ଆମ ବଡ଼ ଭାଉଜ ଇଏ। ଆଉ ସିଏ ଏପଟେ ରୁହନ୍ତିନି, ସିଏ ରୁହନ୍ତି ମୁମ୍ବାଇ, କଲିକତା। ମୁଁ କହିଲି ମୁମ୍ବାଇ। ହଉ ଭାଉଜ, କ'ଣ ରୋଷେଇବାସ କରିକି ଆଇଛ କୁହ।
ଆମର ଆଜି ଭାତ, କଲରା ଆଳୁ ଭଜା, ଆଉ କୋବି ଆଳୁ ବିଲାତି ଝୋଳ।
ହଁ,
ଏସବୁ କିଏ ଖାଏ? ମୋ ବୋଉ କହୁଛି ଏସବୁ କିଏ ଖାଏ?
ଆଉ କ'ଣ ଖାଆନ୍ତି?
ଆଉ ଅଣ୍ଡା ଝୋଳ ହବ, ଆମେ ପଳେଇ ଆସିବୁ। ମଟନ ଖାଇ।
ଓକେ। ହେଲା, ଆମର ଏଠି ଗୁପଚୁପ ସଜଉଛି, ଆଉ ଏଠି ପ୍ଲେଟ୍ ଗୁପଚୁପ ହେଇଗଲାଣି। ଏଠି ଆସିଛନ୍ତି ସବୁ ଖାଇବା ପାଇଁ। ହଁ, ବଡ଼ ଏଠି ଗୋଟେ କଷ୍ଟମର ଆସିଛନ୍ତି। ହଁ, ଘର ଲୋକ।
ମୁଁ ବଡ଼ କଷ୍ଟମର। ଘରେ ଏଠି କଷ୍ଟମର କେଠି?
ଦୋକାନ ବନ୍ଦ କଲା ତ।
ଦୋକାନ ଖାଇକି ଯିବାର ନା।
ଏଇଠି ପରା ଗୁପଚୁପ ବନେଇଥିଲ।
ପୁଚୁଆ ଖାଇକି ରହିବା ଆମେ ଗରମ ଭାତରେ ଖାଇ।
ହଁ, ଆଉ ଗୁପଚୁପ ଖାଇକି ଆମର କହିବେ ମାଉସୀ ଟେଷ୍ଟ କେମିତି ଅଛି। ସିଏ ଆମ ନିଜେ ମାନେ ବଢ଼େଇ ଚଢ଼େଇ କହିଦେବୁ। ବଢ଼େଇ କହିଲୁ କି? ହଁ, ସତ କଥା କହ, ବଢ଼େଇ କହୁଛୁ କି?
ଇଏ ଅନ୍ତପୁରରୁ ଆସିଛନ୍ତି ଖାଇବାକୁ।
ଇଏ ଅନ୍ତପୁର ଆସିଛନ୍ତି। ଇଏ ଆମର ବହୁତ ପୁରୁଣା କଷ୍ଟମର, ବୁଝିଲ?
ପାଣି ଦବୁ କି ପାଣି?
ହଁ, ମାନେ ସେ ଗୁପଚୁପ ଖାଇବେ ବୋଲି ଦିଦି ସେ ନିହାତି ମିନିମମ୍ କେତେ କନି ଏଇଠୁ 10 କିଲୋମିଟର ସେ ଆସେ। ଆମର ଚାହା ପିଉଛନ୍ତି ଗୁପଚୁପ ସାଙ୍ଗରେ, ଏଠି ଚାହା ଖାଆନ୍ତି। ହଁ ନା ମାସ, ତୁ ଚାହା ଖାଇଲୁନି କି ତ? ହଁ, ତୋର ତ ଅମୁଲ ଚା ଦରକାର,
ଦେ ଦେ, ଖଟା ଦେ।
ନାଲିଆ ଚା ତ ପିଇବୁନି। ହଉ, ଖାଇଦିଅ।
ଦେଶୀ ଗାଈର କ୍ଷୀର ବି ଖାଇବିନି।
ଦେଶୀ ଗାଈର କ୍ଷୀର ବି ଖାଇବନି।
ତା ନମ୍ବର ତ।
ଦେଖନ୍ତୁ, ଏପଟେ ଆମର ସବୁ ଖାଇବାକୁ ବସିଗଲେଣି। ହଁ ଭାଉଜ, ପୁଅ ଖୋଜ ନା ତମେ ଆମ ଏତେ କଥା। ମୁଁ କହିଲି ଭାଉଜ ଖାଇସାରିଲେଣି ବୋଧେ। ହଁ,
ଗୋଟେ ହେଲ୍ପ ଦରକାର।
କ'ଣ ହେଲ୍ପ? ୱାଟର,
ଜଳ।
ଜଳ। ତମର ରୋଷେଇ ସରିଗଲା, କେତେବେଳେ ଦବ ଖାଇତେ? ଉପାସ। ମୋ ଭାଉଜ ଆସିଛନ୍ତି, ମୁଁ ଭାବିଥିଲି ଜଲ୍ଦି ରୋଷେଇ କରିଦେବ।
ତମକୁ ଭାଉଜ ଯଦି ଆଇଛନ୍ତି ମନା ନାହିଁ, ବେଣୁ ସାରିଲାନି
ବେଣୁସ ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି, ଏପଟେ ଖିଆ ଚାଲିଛି।
ଲେଟ୍ରେ କାଇଁ ଆଣୁଛନ୍ତି?
ଟାଇମରେ ତ ରୋଷେଇ କରି ଦେଇପାରୁନାହାନ୍ତି, 2 ଜଣ ଅଛନ୍ତି।
ଜିନିଷ ଆଣିବ ଲେଟ୍ କହିବ ଟାଇମ୍।
ଏଇ ଝୋଳ ଦେଖିକି କରିବ, ସବୁ ତ ଖାଇସାରିଲାଣି।
ତିନି ପ୍ରକାର ମାଛ ତା ଭଜା ହେଇକି ତ ରନ୍ଧା ଯିବ।
ଭାଉଜ ଆସିଛନ୍ତି ବୋଲି ମୁଁ 3ଟା ମାଛ ଆଣିନି।
ମାଛ କରିବା ଟିକେ ଲେଟ୍ ହବ। ଗୋଟେ ମାଛ ଅଛି ନା ମୋ ସାଙ୍ଗ ପାଣିରେ ସେଠି ବସି ବର୍ତ୍ତମାନ ଡଲିଆ କରୁଛନ୍ତି ବୋଲି କେତିକ ପାଣି ଏଥର ଡଲିଆ ଦେଖା ହଉନି। ଆରେ ଏଥର ଡଲିଆ ନାହିଁ ନା, ଡଲିଆ
ମତେ କ୍ଷୀର ଦେଇଥିବେ, ସେ ତ ସୋର ପଡିବ।
ଦେଇଛନ୍ ନା?
ହଁ,
ଛିଡି ସାରିଗଲାଣି। କେଇଠି ଅଛନ୍ତି?
ଏଇ ମୋ ଆଳୁ ଲେଚା ତରକାରୀ।
ଟିକେ ଟିକେ ଖାଲି ବହଲ କି ଚା କରନି।
ଭଲ ଜିନିଷ।
ହେଲେ ସକାଳୁ କ୍ଷୀର ଦେଇଏ।
ନା, ସେଇ ଦି ପଦ ଦେଲା। ଆମର ଅଟା ଦଳା ସରିଗଲା, ଏତେ ରହିବ 15-20 ମିନିଟ୍। ତାପରେ ଆମେ ଏବେ ଯିବା। ଗେଲା ଉଠୁନାହିଁ, ପୂଜା କରିବା ପାଇଁ ଆମେ ଯିବା ଏବେ। ତା ପରିସ୍ଥିତି କଣ କରୁଛୁ ଦେଖ। ଶୋଇପଡ଼, ଶୋଇପଡ଼।
ନାଇଁ, କାମ ନଥିଲା ଗୋଟେ ବେକରେ।
ଚାଲ ପୂଜା କରିବା, ଚାଲୁନ।
ମୁଁ ଯାଇପାରିବିନି।
ଦେଖନ୍ତୁ, ଏଇଟା ଶୋଇବ ଦେଇ ପୂଜା କରିବନି ଦେଇ ଖାଲି କହିବ ମୁଁ କିଛି ନାହିଁ, ମୁଁ ପୁରା କାମ କରୁଛି।
ବେ ମାରିଲା ଯୋଉ।
ଡରିଗନି, ଡରିଗନି। ଆମ ଝିଅକୁ ରଙ୍ଗ ପିନ୍ଧିବନି। ଗୁନୁ,
ଏଇଠି ମୁଁ ଏଇଠି ବସି ନାଇଁ।
ଆ ରଙ୍ଗ ପିନ୍ଧା ଦିଅନ୍ତୁ,
ହଁ, ତାକୁ ଗୋଟେ ରଙ୍ଗ ପିନ୍ଧେଇଦବ।
ଦଉନୁ।
ଆହୁରି କିଛି ଦଉନ।
ଆଉ ତମ ପାଦ ଯେ ପୂଜା କରୁଥିଲି ଦେଖିଥିଲ ନା ବାହାଘର ଦିନ?
ସେଟା ଦିନେ ପୂଜା ହୁଏ, ସବୁଦିନ ନୁହେଁ।
ଗୁନୁ, ଏ ଗୁନୁ, ଆ ରଙ୍ଗ ପିନ୍ଧିବ ନା? ଆ ରଙ୍ଗ ପିନ୍ଧିବ।
କହୁଛି ହଉ ହଉ କହିଦଉଛି ହଉ।
ମୋ ଝିଅକୁ ପିନ୍ଧିମି। ଆଉ ମୋ ଝିଅକୁ ରଙ୍ଗ ପିନ୍ଧିଦେବି। ଯା ପାଦ ଯା,
ବାବା।
ଠିଆ ହ, ଠିଆ ହ। ମୁଁ ତ ବସିକି ପିନ୍ଧେଇ ପାରିବିନି।
ହୁଁ।
ମୋ ବାବୁ ଦେଖିନେ ନେବେ, ମୋ ବାବୁ
ଠିଆ ହ। ଏନା ପାଦ ପକା।
ମୋ ଝୁକୁନା ଗୋଟେ ଦେଖିନେ ନେବେ। ଏଇ ଦେଖ, ଏଇ ତୋ ପୁଅ ଗଲା ପଛେ ଦେଇ।
ନା ନା, ସିଏ ପିନ୍ଧିବନି। ମୋ ପୁଅକୁ ସବୁବେଳେ ରଙ୍ଗ ପିନ୍ଧିବନି।
ତୋ ପୁଅ ଯେ ବଢେଇ ଦଉଛୁ ଗୁଡ, ଆଗେ ଗୁଡ ଆମ ଗୁଡ ଇଚାରିକି ତା ଗୁଡ ବଢେଇ ଦଉଛୁ।
କାଇଁ, ସିଏ ତାର ପଳେଇଗଲା।
ପଳେଇଲା ତା ଗାଳି।
ସେ ତା ଅଜା କତିକି ପଳେଇଲା। ତା ଅଜା ଅଛି, ସେ ନାଇବନି ରଙ୍ଗ।
ବର୍ତ୍ତମାନ କେଟି ଆମର ଚାହା କରୁଛନ୍ତି, ସେତେବେଳେ ଆମେ ଟିକେ ରେଷ୍ଟ ନେବା, ରଙ୍ଗ ପିନ୍ଧା ଛେଇବା। ବର୍ତ୍ତମାନ ଗେଲେ କେଟି ଟିକେ କହିନି ଚାହା କରୁଛି।
ଆଜ୍ଞା। କେଟିକି କହିବି।
ଭୋଜି କଣ ଭୋଜି କଣ?
କାଇଁ, ନାନୀ ତ ଚାହା କରୁନି, ସେ ତ କ୍ଷୀର ଗରମ କରୁଛି।
କ୍ଷୀର ଗରମ କରୁଛି, ତାପରେ ଚାହା କରିବି। କ୍ଷୀରଟା ତ ଭାଇ ନେଇ ଯାଇଛନ୍ତି ଆଜି, କିଛି କହିନାହାନ୍ତି। ଯଦି କଟିଯାଇଥିବ କ୍ଷୀରଟା।
ବଢେଇ ଦେ, ବଢେଇ ଦେ, ଗରମ କରିଦେ।
ଆଜି ଦୀପକ ଗରମ କ୍ଷୀର ନେଇ।
ହୁଁ।
ଆଜି ଦୀପକ ଗରମ କ୍ଷୀର।
ଆଉ ଚାହାର ଆଉ ଟିକେ ଖାଲି ଏଇ କ୍ଷୀରରେ ଠୋପେ ଖାଲି ପକେଇ ଦେଇକିରି ଚାହା କରିଦଉ। ମା ନାଇଁ, ପଛରେ ମା ଆସିନେ ପୁଣି ହବ।
ଏ କ୍ଷୀରଟା ଖାଲି ଗରମ କରି ରଖିଦବା, ତାକୁ ପଛରୁ ଚୁଲି ଏବେ ଖୋଳିକି ବସି କାଠ ଦିଆହେଇଛି, କ୍ଷୀର ଖୋଳି ଯାଉଛି।
ହୁଁ। ବାବା, ତୋ ବାବା ତାହେଲେ ରଙ୍ଗ ନାଇଁ ଦେଲେ।
ରଙ୍ଗ ନାହିଁ।
ଏ ତା ବାପ ଦେଲେ ନାଇଁ ଦେଇ, ତମେ ସିନା ନାଇଁ ଶିଖିଛ ନା।
ରଙ୍ଗଟା ନା ହେଇଛନ୍ତି, ବଢିଆ ରଙ୍ଗ ନାଇଁ ଦେଇଛନ୍ତି ରଙ୍ଗ।
ସେ ତାର ଗୋଟେ ନୂଆ ଡିଜାଇନ ନାଇଁ ଦେଇ ତା ଦେହରେ
ହଁ। ଆଁ,
I ରଙ୍ଗର କଥା।
I ରଙ୍ଗ ମାରିଛନ୍ତି। ହଁ। କେଇଠି ଯାଉଛୁ? ସେ ରଙ୍ଗ ଗୁଡ କାଇଁ ଘର ପୋଛିଛୁ? ଆଜି ମାଡ ଖାଇବୁ ତୁ।
କେତେ ଟିକେ ହବ ସେଠି ଗୋଟେ ଚାହା କରୁଛ, ଗୋଟେ ଭଲ ଜିନିଷ
ହେଇଗଲାଣି ଚା।
ଜାଣିପାରିଲେନି ମୁଁ ଖାଉଥିଲି ବୋଲି।
ଚାହାଟା ତ ଫୁଟିଲାଣି।
କେମିତି ଜାଣିବି?
ହେଇ ଉତରି ପଡିବ, ଉତରି ପଡିବ।
ନା ଖାଅ,
ହେଇଯିବ। ସେ କହୁଛି କାହିଁ କିସ ବାସୁଛି, ହେପିଲାଣି ହେପିଲାଣି ବାସୁଛି।
ଜାଣିପାରୁନା।
ଚଣ୍ଟ ଫୁଲର ମା।
ହଁ ଗୁନୁ, ଗୁନୁ ଶୁଣନି, ଆ ତୋତେ ଗୋଟେ ଜିନିଷ ଦେବି। ଆମ ଗୁନୁ ଦେଖିବା କହିବ। ଗୁନୁ, ଆମ ଜିଲ୍ଲା କେଇଠି? ଆଁ କହ କହ, ମୁଁ ତତେ ମାମୁଁ ଘରୁ ନେଇଯିବି। କହ, ଶୁଣ, ଏ କହିନି ମାମୁଁ ଘରୁ ନେଇଯିବା।
ଯଦି କହିଥିବୁ ଏଇଟା ଦେମି, କହିସାରିବୁ ଏଇଟା ଦେମି। କହିସାର, କହିସାର।
କହ କହ, ଦେବି, ମାମା ଦବ। ତୁ କହିନେ ମାମା ଦବ।
ନା, କହିନି ଦେମି, ନା, କହିନି ଦେମି।
ସବୁ କହିଦଉଛି।
ଏଇଠିକା, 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 ମୁଁ ନେଇକି ଯିମି। କ୍ଷୀର ଆଣିତେ ଯିବା ଏଇଠିକା। ଆମେ କ୍ଷୀର ଆଣିତେ ଯିବା ଗାଡ଼ିର ଏଇଠିକା।
ସେ ଚକୋଲେଟ ବାହାର କଲ ଅଧା ପଚାର କେତେ?
ତମ ଜିଲ୍ଲା,
ହଁ, କହିଦେ, ଦିଆଯିବ।
ତମ ଜିଲ୍ଲା କିସ?
ତୁ ପାଟିରେ ନାଇଁ ପଚାରିବୁ, ସେ କହିବ। ସେ ଉଲ୍ଟା ତୋ ପାଟିରେ ଖୋଳି ଆଣିକି
ତମ ଜିଲ୍ଲା କି? ତମ ଜିଲ୍ଲା କହ, ସବୁ କହିବୁ ମୁଁ ଦେମି। ତୁ କହ ତମ ଜିଲ୍ଲା,
ସବୁ କହିଲେ ଦିଆଯିବ। କହୁନୁ ଜିଲ୍ଲା କେଇଠି?
ତମ
ଆଉ ଭାରିଆ? ଗୋପାଳପୁର।
ଆଉ ତମ ପୋଷ୍ଟ।
କରଞ୍ଜା। ଆଉ ଥାନା? ହଁ, ଗୋପାଳପୁର। ଆଉ ଆମର ବ୍ଲକ? ହଁ, ବ୍ଲକ ବାହାନଗା।
ସେ କହିଦି। ଆଉ ତୁମ ନାଁ କଣ? ଆଉ ତମ ବାପାଙ୍କ ନାଁ କଣ? ରାଜେଶ ଦାସ।
ବାବା ନା?
ଆଉ ବାବା ନାଁ? ପ୍ରଶାନ୍ତ ଦାସ। ଆଉ ମାମା ନାଁ?
ମୋ ନାଁ ନ କହିଲେ ଏଇଟା ଦେମିନି।
ମାମା ନାଁ କଣ?
ମାମା ନା କହିଛ, ମାମା ନା କହ, ମାମା ନା କହୁନୁ। ମୋର ବଡ ନାଁଟେ ନା, ସେ କହିପାରୁନି।
କୁହ କବିତା ଦାସ।
ଗୀତାଞ୍ଜଳି।
ନାଇଁ, ୟାକେ ଦବ ଖାଇତେ।
ମୁଁ କାହିଁକି ତାରି ବାବା।
ମୁଁ ତ ମୋଦି ତାକୁ ଦେଇଥିଲି ନା।
ଆଉ ତମେ ତ ଆଗରୁ ଦଉଛ ମାନେ ଫିଙ୍ଗି ଆସ ଫିଙ୍ଗି।
ଆଉ ମତେ ଦିଅ, ଫିଙ୍ଗି ଦିଅ, ଆଣନି।
ହଁ, ଆମେ ଯିମି ଚକୋଲେଟ ଆଣିତେ ଯିବା ତ, ଚକୋଲେଟ ଆଣିତେ ଯିବା।
ଗୁନୁ, ତତେ ଆଉ ବଢିଆ ଚକୋଲେଟ ଦେମି।
ଯା।
ଆ ମାମାକୁ ଦେଇଦେ, ମୁଁ ତତେ ବଢିଆ ଚକୋଲେଟ ଦେମି।
ହଁ, ମୁଁ
ହଉ ରଖ। ଆ ବଢିଆ ଚକୋଲେଟ ଦେମି, ଏଟା ନିଅ। ଆ ମୁଁ ତ ଦେମି।
ଲାଞ୍ଚ ଖାଇଗଲା।
ସେ ଜାଣିଛି କେଠି ଚକୋଲେଟ ଅଛି, ମୁଁ ରଖିଛି, ଜାଣିଛି।
ଦରକାର ନାହିଁ ତମ ଚକୋଲେଟ।
ବିଦା
ବୁଢା ଦୌଡୁଛ ବାବୁ।
କହୁଛି ମୋ ନାଁ ବିଦା।
ମୋ ନାଁ ବିଦା। ଏ କେଟଲି, ମୁଁ ଏଇଠି ତ ରଖିଥିଲି ଚକୋଲେଟ, ତୁ ଖାଇ ଦେଇଛି।
କାଇଁ
ଏଇଠି ଆଣି ରଖିଥିଲି ଛଅଟା।
ରଖିଛି ଆଉ।
ଗୁନୁଲ, ତୁ ଖାଇ ଦେଇଛି।
କହୁନୁ ମୋ ମାମା ଖାଇ ଦେଇଛନ୍ତି।
କେଟି ଖାଇ ଦେଇଛ କି? ମୁଁ ଏଇଠି 8 ଚକୋଲେଟ ରଖିଥିନି।
ନା, ଦେଖ ଦେଖ, ସେଇଠି ଥିବ।
ମୁଁ କହିଲି ଏକାଥରେ ଖାଇ ମାଗି ଲୁଚେଇକି ରଖିଥିନି। ଏ ଗୁନୁ, ଏଇନେ ହଁ।
ବିଦା, ମୋ ନାଁ ବିଦା। ମୋ ବାପା ନାଁ ହେଲା ରାଜା। ମୋ ନାଁ ବିଦା।
ତାର ନାହିଁ, ତାର ନାହିଁ, ବାବୁ ଦେ।
ତାର ନାହିଁ।
ବାବା ଇଏ କହୁଛି ଦେ ଦେ। ଥାଉ।
ଯା, ପଛେ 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 ଗଲାଣି।